ଆସିଗଲା ବାତ୍ୟା, ପ୍ରବଳ ବେଗରେ ମାଡ଼ି ଆସୁଛି। ବାତ୍ୟା ପ୍ରଖର ବେଗରେ ମାଡ଼ି ଆସୁଛି, ସେଥିପାଇଁ ମୋ ପୁଅ ଖୋଲା ଦେହରେ ବୁଲୁଛି। ହଁ କି ଧନ? ବାତ୍ୟାର ପ୍ରକୋପରେ ଆମେ ଜର୍ଜରିତ, ମର୍ମାହତ। ମାନେ ସବୁ ଦେଖିପାରୁଥିବେ ବାତ୍ୟାର ପ୍ରକୋପ। ବାତ୍ୟା ଆସାନି, ବାତ୍ୟା ଆସାନି କ୍ରିଟିକାଲ ୱେରେ ମାଡ଼ି ଆସୁଛି। ତ ଆମେ କ'ଣ କରିବା? ବାତ୍ୟା ଆସିଲାଣି, ଆମେ ତା ପାଇଁ ସଜାଗ ହେଉଛେ। ଆସାନି ବାତ୍ୟା ଅତି କ୍ରିଟିକାଲ କଣ୍ଡିସନରେ ମାଡ଼ି ଆସୁଛି। ଘୁ ଘୁ ହୋଇ ଗଛପତ୍ର ଭାଙ୍ଗିଗଲାଣି, ନଈନାଳ ଭରିଗଲାଣି, ପବନରେ ଟିଣ ଛପର ଉଡ଼ିଗଲାଣି, ଏଇଭଳିଆ କିଛି ହେଲାଣି।
So, hi everyone, welcome back to my channel. ତ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିଥିଲି ମୁଁ ଆସାନିରୁ, ମାନେ ଆସାନି ଯେବେ ଆସିଥିଲା। ତ ଆସାନି ଏଭଳିଆ ଆସିଲା ଯେ ଆମକୁ ଏତେ ଆସାନି ଆଉ କ୍ରିଟିକାଲ୍ କଣ୍ଡିସନରେ ଛାଡ଼ି ଦେଇଗଲା, ଆମେ ଉଡ଼ିଗଲୁ ମା ପୁଅ। ତ ଉଡ଼ିଗଲା ପରେ ଉଡ଼ି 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 ପୁଣି 2 ଦିନ ପରେ ଆସି ପହଞ୍ଚିଲୁ ଘରେ। ଉଡ଼ୁଥିଲୁ ଉଡ଼ୁଥିଲୁ ଉଡ଼ୁଥିଲୁ, ବାତ୍ୟା ଆସାନି ନେଇକି ଆମକୁ ଉଡ଼ଉଥିଲା। ତ ଏଇଭଳିଆ କିଛି ପରିସ୍ଥିତି ଥିଲା। ତ 2 ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ସେ ବ୍ଲଗ୍ ସେଇଠି ରହିଯାଇଥିଲା, ଆଉ କଣ୍ଟିନ୍ୟୁ କରିନଥିଲି, କାରଣ କ'ଣ ମୁଁ ମନେ ନାହିଁ। ତ ଆଜି ହେଉଛି ମିଶନ ବଡ଼ି। ତ ମିଶନ ବଡ଼ି କ'ଣ, ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ମା କ'ଣ କରିଛନ୍ତି, ବଡ଼ି ପକାଇ ଦେଇଛନ୍ତି ବାଲକୁନିରେ, ତ ଛାଇ ହେଇଯାଉଛି 9ଟା 9:30 ବାଜିଲା ବେଳକୁ। ଏବେ ଟାଇମ୍ ହେଲାଣି 10ଟା। ଏବେ ବି ଏମିତି ଛାଇଆ ଛାଇଆ ପବନ ହେଉଛି, ଖରା କ'ଣ ଏତେ ଜଣାପଡ଼ୁନି। ଆଉ ମୁଁ ଆସିଛି ଛାତ ଉପରକୁ। ବାବରେ, ଆଗ ଟିକେ ନିଶ୍ୱାସ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ତ ଏବେ ଆସିଛି ମୁଁ ଛାତ ଉପରକୁ ବଡ଼ିଟା ରଖିବା ପାଇଁ, କାହିଁକିନା ମା ତାକୁ ପକାଇ ଦେଇଥିଲେ ବାଲକୁନି ତ ଛାଇ, ତ ଛାଇରେ ତ ଥୋଡ଼ି ବଡ଼ି ଶୁଖିବ, ବଡ଼ିର ପାମ୍ପଡ଼ ହେଇଯିବ। ତ ଏଇଭଳିଆ ପରିସ୍ଥିତିରେ ମୁଁ ଆସିଛି ଏଇଠିକି ଉପରେ ବଡ଼ିଟା ଥୋଇଦେବା। ଦେଖନ୍ତୁ ମୋ ବଡ଼ି। ବଡ଼ି ମାନେ ଯେତେବେଳେ ମାନେ ହେଇନଥାନ୍ତେ ନା, ଛଣା ମାନେ ପରା ହେଇଥିବ ବଡ଼ିଟା, ବଡ଼ିଟା ପରା ହେଲା ଘଣ୍ଟେ 2 ଘଣ୍ଟା ପରେ ବଡ଼ିଟା କେମିତି ପୁଚ ପୁଚ କରିବାକୁ ମସ୍ତ ଲାଗେ, ମଜା ପୁରା। ଠିକ୍ ଅଛି, ଖରା ପୁରା ଛାତ ଉପରେ ସାରା ଖରା ଭର୍ତ୍ତି। ବଡ଼ି ମୋର ରହିଲା, ହଁ, ବଡ଼ି ମୋର ରହିଲା। ଆଖିରୁ ପୁରା ପାଣି ବାହାରି ପଡ଼ୁଛି, ଏତେ ଜୋର ଖରା ହେଉଛି, ଅନେଇ ହେଉନି ଉପରକୁ। ତ ବଡ଼ି ତାର ଶୁଖୁଥାଉ, ଯିବା। ଆଜି କ'ଣ କାର୍ଯ୍ୟକ୍ରମ ଅଛି ମୁଁ ଜାଣିନାହିଁ, କାର୍ଯ୍ୟକ୍ରମ କଲେ ଆପଣମାନଙ୍କ ସହ ସେୟାର କରିବି। ତ ଖାଇନି, ବ୍ରେକଫାଷ୍ଟ କରିନି, ଜଷ୍ଟ ଗାଧୁଆ ପାଧୁଆ ସାରିଛି ଏବେ। ପୁଅର ଆଜି ସାମ୍ପୁ ହେଉଛି, ବଡି ପ୍ଲସ୍ ମୁଣ୍ଡ ଚୁଟି। ମୋ ପୁଅ ଆଜି ଟିକେ ଚୁଟି ଫୁରଫୁର କରିକି ଉଡ଼ିବ। ତ ଏଇଭଳିଆ ଏବେ ସବୁ। ଟାଇମ୍ ହେଲାଣି 10ଟା। ଏଇଟା ହେଉଛି ଆମ ବର୍ଷାଙ୍କ ଚପଲ। ଆଜ୍ଞା, ହଁ, ଆସିଲିଣି। ତୁ ପିଇବୁ? ତୁ ତ ଖାଇବୁନି ତୋ ଖାଦ୍ୟ, ଘଣ୍ଟେ ପାଟିରେ ପଡ଼ିକି ଏମିତି ବସୁଛି। ଆଉ ମୁଁ ପ୍ରୋଟିନ୍ ପିଇଲେ ଇଏ କହୁଛି ପିଇବି। ଦେଖି ଆ ଆ ଆ, ଦେଖି ଆ, ଦେଖି ଆ। ଇଲୁ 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 ଇଲୁ। ଗଲା। ତୁ ଏମିତି ପିଇଲୁ ଯେ ଦେହ ମୁଣ୍ଡ ଚାରିଆଡ଼େ ହେଇଗଲା। କ'ଣ କଲି ବା ଏବେ? ଚାରିଆଡ଼େ କରିଦେଲା। ଏମିତି ପିଇଲା ପ୍ରୋଟିନ୍ ଖିଆ ଛୁଆ। ଯେତେ ସାରା ପ୍ରୋଟିନ୍ ମୁଁ ଖାଇଛି। ତମେ ପିଇବ? ନି ହଁ ହଁ। 70,000ର ମୋବାଇଲ ଗଲାଣି, କ୍ୟାମେରାରେ ସବୁ ଝାପ୍ସା ଝାପ୍ସା ଦେଖାଗଲାଣି। ହଁ, ତମେ ପିଇବ? ତମେ ପିଇବ? ଦେଖି ଆ ଆ ଆ।
ତମେ ପିଉଛ ପ୍ରୋଟିନ୍? ପ୍ରୋଟିନ୍ ପିଉଛ ନା ଚାମଚ ଖାଉଛ? ଛାଡ଼ ଚାମଚ, ଛାଡ଼ ଚାମଚ, ଛାଡ଼। ଆଉ ଟିକେ ପ୍ରୋଟିନ୍ ପିଇଦ, ପ୍ରୋଟିନ୍, ପ୍ରୋଟିନ୍। ଇଲୋ ବୋପାଲୋ, ଇଲୋ ବୋପାଲୋ। ବଢ଼ିଆ ଧନ, ବଢ଼ିଆ। କେମିତି ଲାଗିଲା? ବଢ଼ିଆ ମିଠା ମିଠା, ପୁରା ମିଠା। ମୁଁ ଏବେ ପିଇବି, ସେ କିନ୍ତୁ ଅନେଇବ। ସରିଗଲା, ଚଲିଗଲା। ରୋଷେଇ ଖତମ। ତ ଏବେ ଜଷ୍ଟ ବସିକି ଗୋଟେ ନ୍ୟୁଜ୍ ଦେଖୁଥିଲି କନକ ନ୍ୟୁଜ୍ରେ। ତ ସେଥିରେ ଗୋଟେ ଜାଗାରେ ରେଡ଼୍ ହେଇଛି, ପୋଲିସ ରେଡ଼୍ କରିଛି ମଦ, ମାନେ ମାଟି ତଳୁ ମଦ ବାହାରିଛି, ଭାଟି ଭାଟି ମଦ ପୋଲିସ ରେଡ଼୍ କରିଛି। ମଦ ତ ନୁହେଁ, ସେ ନ୍ୟୁଜ୍କୁ ଆପଣ ଦେଖିଲେ, ସେ ଭିଡ଼ିଓକୁ ଆପଣଙ୍କୁ ଲାଗିବ ଯେଉଁ ନାଳ ନର୍ଦ୍ଦମାର ପଚାସଢ଼ା ପାଣି ନାହିଁ କି, ସେଇ ପାଣି ପୁରା ଡିଟୋ। ମାନେ ଆପଣ ଭିଡ଼ିଓ ଦେଖିଲେ ବାନ୍ତି କରିବେ, ଲୋକ ତାକୁ ପିଉଛନ୍ତି। ଆଉ ପୁଣି ସେଥିରେ କ୍ୟାପସନ୍ କ'ଣ ଅଛି ଜାଣିଛନ୍ତି ନା? କ୍ୟାପସନ୍ ଅଛି ଯେ ଏଇଭଳିଆ ମଦ ଲୋକ ପିଇଲେ ବଞ୍ଚିବେ ନା ମରିବେ? ଆରେ ଭାଇ, ମଦ କିଏ ବଞ୍ଚିବା ପାଇଁ ପିଉଛି? ସମସ୍ତେ ତ ମରିବା ପାଇଁ ହିଁ ମଦ ପିଉଛନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ମରିବେନି, ଟିକେ ଡେରିରେ ମରିବେ। ଆଉ ନର୍ମାଲ ଲୋକଙ୍କଠୁ ବହୁତ ଜଲ୍ଦି ମରିବେ। ଏଇଟା ତ ହେଉଛି କଥା। ଏମିତି କ୍ୟାପସନ୍ ଦେବାର ମାନେ କ'ଣ? ଲୋକମାନେ ବଞ୍ଚିବା ପାଇଁ ଏଭଳିଆ ମଦ ପିଇଲେ ଲୋକ ବଞ୍ଚିବେ ନା ମରିବେ? କିଏ ଆଜିକାଲି ଟିକେ ମୋତେ କହିଲେ, ରେଗୁଲାରଲି ମଦ ପିଇକି, ରେଗୁଲାରଲି ହଉ ଯାହା ବି ହଉ, ମଦଟା ହିଁ ଖରାପ, ଆଲକୋହଲଟା ନିହାତି ଖରାପ ବଡ଼ିକୁ। କିଏ କେଉଁ ଟାଇପ୍ର ପିଉଛି, କ'ଣ କରୁଛି, ସେଇଟା ସେ ଉପରେ ଆମେ ଡିସ୍କସନ୍ କରିବାନି। ଯିଏ ଯାହା ପାଇଁ ଯାହା କରୁଛି, ସେଟା ତା ନିଜ ପାଇଁ ହିଁ କରୁଛି, କେହି କିଛି ପିଠିରେ ପଡ଼ିବେନି। ତେଣୁକରି ଆଜିର ଡିସ୍କସନ୍ ଟପିକ୍ ମଦ। ସେମିତି ନାହିଁ, ନ୍ୟୁଜ୍ଟା ଦେଖୁଥିଲି, ମାନେ ହସ ଲାଗିଲା ଆକ୍ଚୁଆଲି ନ୍ୟୁଜ୍ଟା ଦେଖିକି। ଏଇଭଳିଆ ରେଟ୍ ଯଦି ମାନେ ଓଡ଼ିଶାରେ ହୁଅନ୍ତା ନା, ପ୍ରତି ମାସରେ ଆଟଲିଷ୍ଟ ଗୋଟେ ଲେଖା ହୁଅନ୍ତା ନା, କେତେ ମାନେ ପରିବାର ଉଜୁଡ଼ିବାରୁ ବଞ୍ଚିଯାଆନ୍ତା। ତ କେତେ ଛୁଆ ଅନାଥ ହେଇଯାଉଛନ୍ତି, କେତେ ପରିବାର ଅନାହାରରେ ମରିଯାଉଛନ୍ତି କେବଳ ଏଇଥିପାଇଁ, ସେସବୁରୁ ବଞ୍ଚିଯାଆନ୍ତେ। କିନ୍ତୁ ନାହିଁ, ଆଉ ଆମକୁ ରାଜସ୍ୱ ବଢ଼େଇବାର ଅଛି, ଆମକୁ ସରକାରଙ୍କ ରାଜସ୍ୱ ବଢ଼େଇବାର ଅଛି। ତେଣୁକରି ଏବେ ତ ଯେଉଁ ସର୍ଭେଟା ହେଇଥିଲା, ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ଦେଉଥିଲା। ସେ ସର୍ଭେରେ ଭାରତରେ 21%, ଓଡ଼ିଶା ଅଛି ନମ୍ବର ୱାନ୍ରେ, ମଦ ପିଇବାରେ ଅଛି ଓଡ଼ିଶା ନମ୍ବର ୱାନ୍ରେ। 18% ଲୋକ, ମାନେ ଭାରତରେ ଲେବୁଲ୍ ଅଛି 18% ଆଉ ଓଡ଼ିଶାରେ 21%, 21% ମଦ ପିଉଛନ୍ତି। ସେଥିରେ ପୁଣି କ୍ୟାପସନ୍ ଆଉ ଗୋଟେ ଥିଲା ଯେ ସେଥିରେ 21% ଲୋକ ମଦ ପିଉଛନ୍ତି, ସେଥିରେ ମହିଳା ଅଛନ୍ତି 4%। ଆରେ, ମହିଳା ଅଛନ୍ତି 4% କାହିଁ ଲେଖିଲ? ଲୋକ 21 ମାନେ ପ୍ରତିଶତ ପିଉଛନ୍ତି କାହିଁ ଲେଖିଲ? ଲେଖିଲନି ପୁରୁଷ 21 ପ୍ରତିଶତ, ଯେଉଁ ସରି, 21%ରୁ ପୁରୁଷ ପିଉଛନ୍ତି, ମାନେ ନା ମାନେ ମହିଳା ପିଉଛନ୍ତି 4% ଆଉ ବାକି ପୁରୁଷ ପିଉଛନ୍ତି। ନା, ମହିଳା ପିଉଛନ୍ତି। ମଦରେ ଯେମିତି ଟ୍ୟାଗ୍ ମରା ହେଇଛି, ଏଇଟା ହେଉଛି ଜେଣ୍ଡର, ଏଇ ଜେଣ୍ଡର ପିଇବେ, ସେଇ ଜେଣ୍ଡର ପିଇବେନି। ଆରେ, ଜିନିଷ ଯାହାଟା ଖରାପ ସେଟା ଖରାପ, ସମସ୍ତଙ୍କ ପାଇଁ ଖରାପ। ତ ଏଇଭଳିଆ ଯଦି କେହି ନ୍ୟୁଜ୍ ଦେଖିନାହାନ୍ତି ତ ନ୍ୟୁଜ୍ ଦେଖିଦେବେ। ଆଜିର ଗୋଟେ ବଢ଼ିଆ ସୁନ୍ଦରିଆ ଭିଡ଼ିଓ। ଏମିତିଆ ସୁନ୍ଦରିଆ ମଦ ଆପଣ କେଉଁଠି ଦେଖିନଥିବେ। ଯାଆନ୍ତୁ ସେଠି, ପଇସା ଦେଇକି କିଛିଟା ପିଅନ୍ତୁ, ଆପଣଙ୍କୁ ମଜା ଆସିବ। ଛାଡ଼ନ୍ତୁ, ବହୁତ ଚର୍ଚ୍ଚା ହେଇଗଲା, ଗୋଟେ ଫାଲତୁ ଟପିକ୍ର ବହୁତ ଚର୍ଚ୍ଚା ହେଇଗଲା। ତ ଏଇଭଳିଆ ତ ମଦ କିଏ ବଞ୍ଚିବା ପାଇଁ ପିଅନ୍ତି? ଏଇ ନ୍ୟୁଜ୍ ବାଲା ଗୁଡ଼ା ଯାହା ହସଉଛନ୍ତି ଖାଲି, ଆଉ କିଛି ନାହିଁ। ଛାଡ଼ନ୍ତୁ, ଆଜିର ରୋଷେଇ ମୋର ହେଉଛି ଗୋଟେ ଆମ୍ବୁଲ ଦିଆ ନଙ୍ଘା କୋଳଥ ଡାଲି। ବହୁତ ଦିନ ପରେ କୋଳଥ ଡାଲି ଖାଉଛି। ମାନେ ହଁ, କୋଳଥ ଡାଲି ସହିତ ଗୋଟେ ମୋର ପୁରା ମେମୋରି ଅଛି। ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ନା, ମାନେ କୋଳଥ ଡାଲି ଟୋଟାଲି ମୁଁ ଖାଇପାରୁନଥିଲି ପୁରା ହୋଲ୍ ପ୍ରେଗନେନ୍ସି, କାରଣ କୋଳଥ ଡାଲି ହେଉଛି ମୋର ବହୁତ ଫେଭରାଇଟ୍, ବହୁତ ହି ଫେଭରାଇଟ୍ କହିବାକୁ ଗଲେ। କିନ୍ତୁ କ'ଣ ହେଇଥିଲା, ହଁ, ମୋତେ ବହୁତ ସ୍ମେଲ୍ ହୁଏ, ବହୁତ ସ୍ମେଲ୍ ହୁଏ, ଏତେ ସ୍ମେଲ୍ ହୁଏ ଯେ ମାନେ ଯେଉଁଥରକ ଫାଷ୍ଟ ହେଲା କୋଳଥ ଡାଲି, ଆଉ ସେତେବେଳେ ମୋର 2 ୟା 3 ମନ୍ଥସ୍ ହେଇଥାଏ।
କୋଳଥ ଡାଲି ଯେତେବେଳେ ଏତେ ଜୋର ସେ ସ୍ମେଲ୍, ମାନେ ତାର ଯେଉଁ ସିଟି ଆସିବ, ଯେଉଁ ବାସ୍ନାଟା, ସେଇଟା ତ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ସେଇ ଟାଇମ୍ରେ କ'ଣ ହେଲା ଜଣା ନାହିଁ, ଏତେ ବାନ୍ତି ମୁଁ କରିଥିଲି, ଏତେ ବାନ୍ତି, ମାନେ ଆଉ ଟୋଟାଲି କୋଳଥ ଡାଲି ହିଁ ଆମର ଆସିଲାନି। ଆଉ ଟୋଟାଲି ମାନେ ଗ୍ରସରୀରେ ଆଉ ଡାଲି ହିଁ ଆସିଲାନି। ତ ଦେଢ଼ ବର୍ଷ ପରେ ମୁଁ ଆଜି ଖାଉଛି କୋଳଥ ଡାଲି। ବହୁତ ଇଚ୍ଛା ଥିଲା ଖାଇବା ପାଇଁ, କାରଣ ସେଇଟା ଆମର ଅଲ୍ ଟାଇମ୍ ଫେଭରାଇଟ୍। ମୋତେ ଡେଲିକା ଡେଲି କୋଳଥ ଡାଲି କିଏ କରିକି ଦେବ ନା, ମୁଁ ଖାଇବି। ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଚୁନା କୋଳଥଟା ଭଲ ଲାଗେନି, ଫାଳ କୋଳଥଟା ହିଁ ମୋତେ ଭଲ ଲାଗେ। ବହୁତ ଲୋକ ଚୁନା କୋଳଥ ଖାଆନ୍ତି, ଆମ ଘରେ ବୋଉ ବି ବହୁତ ଭଲ ପାଏ ଚୁନା କୋଳଥ ଖାଇବା ପାଇଁ, କିନ୍ତୁ ମୋତେ ଫାଳଟା ଭଲ ଲାଗେ। ଆଉ ଆମ୍ବୁଲ ଦେଇକି କଲେ ଯେଉଁ ମଜା। ଆଜି କରିଛି ଆଉ ପୋଟଳ ଆଳୁ କଷା, ଭାତ, ଏଇଭଳିଆ ଆଜିର କିଛି ମେନୁ। ଏଇଭଳିଆ ଲଞ୍ଚ କରିଛି। ଆଉ ଲଞ୍ଚଟା ଆପଣମାନଙ୍କୁ ଦେଖେଇଥାନ୍ତି ଭାବୁଥିଲି, ଗରମ ଏତେ ଲାଗୁଛି, କିଚେନ୍ ରୁମ୍ରେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ମୁଁ ଏମିତିରେ ଏବେ ତ ପୁରା ଲେଜି ବ୍ଲଗ୍ ବନାଉଛି, ମାନେ ଆମ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟ ମୁଁ ଦେଖାଉଛି। ଆକ୍ଚୁଆଲି ସତ କଥା କହିବି କି ଖାଲି ଗପୁଛି ମୁଁ ବ୍ଲଗ୍ରେ, ଆଉ କିଛି ନାହିଁ। ବ୍ଲଗ୍ରେ ଲୋକ କିଛି ଦେଖାନ୍ତି, ମୁଁ ଖାଲି ଗପୁଛି, ସେ ଗପ ହିଁ ଶୁଣନ୍ତୁ। ଆଉ ହଁ, ମୋ ପାଖରେ ଆକ୍ଚୁଆଲି କଣ୍ଟେଣ୍ଟ ବହୁତ କିଛି ଅଛି ଭିଡ଼ିଓ ବନେଇବା ପାଇଁ। ବହୁତ ସାରା କଣ୍ଟେଣ୍ଟ ଅଛି, ଯେମିତିକି ମୁଁ ଭାବିକି ରଖିଛି, ଭାବିକି ନୁହେଁ ମାନେ ମୁଁ ଲେଖିକି ବି ରଖିଛି। ସତ କଥା ହେଲା, ମୋ ପାଖରେ କଣ୍ଟେଣ୍ଟ ବହୁତ ଅଛି, କିନ୍ତୁ ମୋ ପାଖରେ କରିବା ପାଇଁ ସମୟ ନାହିଁ। ଆଉ ଯେତିକି ବି ସମୟ ମିଳୁଛି ନା, ମୁଁ ଯଦି କିଛି ଗୋଟେ ପ୍ରିପାରେସନ୍ କରିକିନା ଭିଡ଼ିଓ, ମାନେ କିଛି କଣ୍ଟେଣ୍ଟ ନେଇକି ତ ଭିଡ଼ିଓ ବନେଇବେ, ଧର କିଛି କଲେକ୍ସନ୍ସ ଭିଡ଼ିଓ କିଛି ବି ଆପଣ ଆଣିବେ ନା, କିଛି ଗୋଟେ ପ୍ରିପାରେସନ୍ ହେଇକି ବନେଇବେ, ସେଇ ସମୟଟା ହିଁ ମୋ ପାଇଁ ବଡ଼ ଖତରନାକ ହେଇଯାଉଛି। କାରଣ ବାଇଚାନ୍ସ ଯଦି ପୁଅ ତା ଭିତରେ କାନ୍ଦିଲା କି କ'ଣ କଲା, ମୋତେ ସେଇଠୁ ଷ୍ଟପ୍ କରିବା ପାଇଁ ପଡ଼ିବ। ଆଉ ମୋତେ ଏମିତି ଭିଡ଼ିଓ ଟୋଟାଲି ବି ପସନ୍ଦ ନାହିଁ ଏମିତିଆ ବନେଇବା, ସତ କଥା। ମାନେ ମୁଁ ଭିଡ଼ିଓ କରିବିନି ପଛେ, ସ୍କିପ୍ କରିଦେବି, କିନ୍ତୁ ମୋତେ ଏମିତି ମାନେ ବିକଳିଆ ହେଇକି ଭିଡ଼ିଓ, କାରଣ ମୁଁ ମଝିରେ ଥରେ ଟ୍ରାଏ କରିଥିଲି। ମୁଁ ମଝିରେ ଦେଖିଥିବେ ଗୋଟେ ଦୁଇଟା କଲେକ୍ସନ୍ସ ଭିଡ଼ିଓ ଆଣିଥିଲି, ମେକଅପ୍ ବଗେରା ଏଇସବୁ। ସେ ଟାଇମ୍ରେ ମୁଁ ଏତେ ହଇରାଣ ହେଇଛି ଆଉ କହିବାର ନାହିଁ। ମାନେ ମୁଁ ପୁରା ଯିବି ଭିଡ଼ିଓ, କଲେକ୍ସନ୍ସ ଭିଡ଼ିଓ ଗୋଟେ ଆଣିବ, ଟିକେ ଢଙ୍ଗସେ ତ ଯିବ ନା। ଏମିତି ବ୍ଲଗ୍ ମାନେ ମୁଁ ଯେମିତି ପୋଜିସନ୍ରେ ଯେମିତି ପାଖରେ ଅଛି, ମୁଁ ସେମିତି ମାନେ ଗପି ଦେଉଛି ଆପଣଙ୍କ ଫ୍ରଣ୍ଟରେ। କିନ୍ତୁ ଗୋଟେ ଭିଡ଼ିଓଟା ଏମିତି ବସିକି ଗୋଟେ ଜାଗାରେ ଏମିତି ମୋବାଇଲଟାକୁ ଟ୍ରାଇପଡ଼ରେ ରଖିକି ଏମିତି ଗୋଟେ ଯାହା କଲେକ୍ସନ୍ସ ମାନେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ସେଇଟା ଆଣିକି ଥୋଇକି ଏମିତି ଭିଡ଼ିଓ ବନେଇବା ପାଇଁ ଜଷ୍ଟ ପୁଅକୁ ଶୁଆଇବି, ଯିବି ସେଠି ବନେଇଥିବି, 2 ମିନିଟ୍ ହେଇନଥିବ ପୁଅ ଏଠି କାନ୍ଦିବ, ପୁଣି ଦୌଡ଼ିକି ଆସିବି, ପୁଣି ଦୌଡ଼ିକି ଆସିବି, ପୁଣି ଆସିକି ତା ପାଖରେ ତାକୁ ଶୁଆଇବି, ହଲେଇବି, ଝୁଲେଇବି, ପୁଣି ଏମିତି କରି ପୁଣି ଯିବି। ମାନେ ବିଶ୍ୱାସ କରିବେନି, ମୁଁ ମଝିରେ ଗୋଟେ ଭିଡ଼ିଓ ଆଣିଥିଲି, ସେ ଭିଡ଼ିଓଟା କରିବା ପାଇଁ ମୋତେ 7 ଥର ମୁଁ ଏମିତି ଉଠିଛି ଯାଇଛି, ଉଠିଛି ଯାଇଛି, ଆସିବି, ପୁଅକୁ ଶୁଆଇବି, ପୁଣି ଯିବି, ପୁଣି ଆସିବି। ମାନେ ସେମିତି କିଛି ସପୋର୍ଟ ବି ନାହିଁ କି ଗୋଟେ 2 ମିନିଟ୍ ଛୁଆକୁ ରଖିଦେଲା ମୁଁ ଭିଡ଼ିଓ ବନେଇବି। ମା ଅଛନ୍ତି, ମା କ'ଣ କରୁଛନ୍ତି ନା ପୁଅକୁ ରଖିବେ ଯେତିକି ମୁଁ କାମ କରିବି ବାସ୍। ସିଏ ବି କାନ୍ଦୁଛି, ଚିଡ଼ଚିଡ଼ା ହେଉଛି ନା, ସିଏ ବି କ'ଣ କରିବେ, ଆଉ କିଛି କରିବେନି। ଆଉ ତା ପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଗୋଟେ ଛୁଆଟାକୁ କିଏ ରଖିବ, ସେମିତି ନାହିଁ। ଏଇଭଳିଆ କିଛି ଏଥିପାଇଁ ମୁଁ କିଛି ସେଇଥିପାଇଁ ହିଁ ସ୍ପେଶାଲି ମୁଁ କିଛି ବି ଭିଡ଼ିଓ ଆଣିପାରୁନି, କଲେକ୍ସନ୍ସ ଭିଡ଼ିଓ। ଆଉ ମୋ ପାଖରେ ବହୁତ ସାରା କଣ୍ଟେଣ୍ଟ ଅଛି କଲେକ୍ସନ୍ସ ଭିଡ଼ିଓ ଆଣିବା ପାଇଁ, କିନ୍ତୁ କିଛି ବି ହେଇପାରୁନି। ଡେଲି ବ୍ଲଗ୍ ଏଇଭଳିଆ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଗପୁଛି ଖାଲି ବଡ଼ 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 ହେଇକି ନା ଏଇଭଳିଆ। ଆଉ ଆଜିର ମୋର ଖାଇବା ଏଇଆ, କ'ଣ କରିବା, ଖାଇବା ପିଇବା କରିବା। ଆଜି ବଡ଼ିର ମାନେ ଯେଉଁଟା ମୁଁ କରି ଯିବା ମିଶନ ବଡ଼ି ଯେଉଁଟା ଚାଲିଥିଲା, ସେଇଟା ସକ୍ସେସଫୁଲ୍ ହେଇଛି କି ଅନସକ୍ସେସଫୁଲ୍ ହେଇ ରହିଛି ଦେଖିବା। ମୋ ମୁହଁ କେମିତି ଦେଖାହେଉଛି ଦେଖୁଥିବେ। ଶୋଇ ପଡ଼ିଥିଲି ପୁରା ନିଦରେ, ପ୍ରବଳ ନିଦରେ ଶୋଇଥିଲି। ଟାଇମ୍ ବାଜିଗଲାଣି କେତେଟା? 6ଟା ବାଜିଗଲାଣି। ନିଦ ଜୋରେ ହେଇଯାଇଥିଲା। ମା ଡାକିଲେ, କହିଲେ କି ବଡ଼ି ଜାଣିବୁ ବୋଲି। ଦେଖିବା ଆମ ବଡ଼ିର ଅବସ୍ଥା।
ତ ଆକାଶର ଚିତ୍ର କିଛି ଏଇଭଳିଆ ଥିଲା। ଯିବା, ବଡ଼ି ନେଇକି ଯିବା। ନିଦ ଛାଡ଼ୁନି, ପୁଅ ଶୋଇଛି ଏକଲା, ମା ବାଥରୁମ୍ ପଳେଇଥିବେ କି କ'ଣ। ଯିବା ଭାରି। ଜଷ୍ଟ ଶୋଇଥିଲି, 5ଟା ଖଣ୍ଡେ ହେବ ଶୋଇଛି ମୁଁ, କାରଣ ପୁଅ ଶୋଇନଥିଲା, ସେଥିଲାଗି ବହୁତ ଲେଟ୍ରେ ଶୋଇଲି ନା, ନିଦ ଲାଗିଯାଇଥିଲି, ଉଠିବାକୁ ଇଚ୍ଛା ହେଉନଥିଲା ଟୋଟାଲ୍ ବି, କାରଣ ରାତିରେ ତ ଏମିତିରେ ଭଲସେ ଶୋଇ ହେଉନି। ହଉ ଯିବା, ବଡ଼ିକୁ ଟିକେ ଚିପିଦେବା, ଦେଖିବା ବଡ଼ି ହେଇଛି କି ନା ନାହିଁ। ବଡ଼ି ମାନେ ସତରେ ବହୁତ ଟାଣ ହେଇଯାଇଛନ୍ତି। ଆଗକୁ ଅନ୍ଧାର ପାଇବେ, ଅନ୍ଧାର ଅନ୍ଧେରା କାୟମ ରହେ, ବହୁତ ଅନ୍ଧାର। ଲାଇଟ୍ ଲାଗିଯାଇଛି ରେ, କିଏ ଗୋଟେ ଲାଇଟ୍ ଲଗେଇ ଦେଇଛି ରେ।